ମୋଦିଙ୍କ ଉପରେ ବର୍ଷିଲେ ମମତା। କହିଲେ, ବିଜେପି ବେଙ୍ଗଲକୁ ଜଳାଉଛି। ବେଙ୍ଗଲ ଜଳିଲେ ଦିଲ୍ଲୀ, ୟୁପି, ଆସାମ, ଓଡ଼ିଶା ଜଳିବ। ଆରଜିକର ମେଡିକାଲ କଲେଜର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ଆନ୍ଦୋଳନ ଜାରି ରହିଛି। ଏହାରି ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ନେଇ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଯଦି ବେଙ୍ଗଲ ଜଳିବ ତେବେ ଏଥିରେ ପ୍ରଭାବିତ ହେବେ ଆସାମ, ଉତ୍ତରପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଓ ଦିଲ୍ଲୀ। କୋଲକାତାର ଏକ ରାଲିରେ ମମତା କହିଥିଲେ ଯେ କିଛି ଲୋକ ଏହାକୁ ବାଂଲାଦେଶ ବୋଲି ଭାବୁଛନ୍ତି। ମୁଁ ବାଂଲାଦେଶକୁ ବି ଭଲ ପାଏ। ସେମାନେ ଆମ ପରି କଥାବାର୍ତ୍ତା କରନ୍ତି ଏବଂ ଆମ ସଂସ୍କୃତି ମଧ୍ୟ ସମାନ। କିନ୍ତୁ ମନେ ରଖନ୍ତୁ, ବାଂଲାଦେଶ ଏକ ଭିନ୍ନ ଦେଶ ଏବଂ ଭାରତ ଏକ ଭିନ୍ନ ଦେଶ। କୋଲକାତାର ବଳାତ୍କାର ହତ୍ୟା ମାମଲାରେ ମୋଦି ବାବୁ ତାଙ୍କ ଦଳକୁ ବ୍ୟବହାର କରି ନିଆଁ ଲଗାଉଛନ୍ତି। ଯଦି ଆପଣ ବେଙ୍ଗଲରେ ନିଆଁ ଲଗାଇବେ, ତେବେ ଆସାମ, ଉତ୍ତରପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଦିଲ୍ଲୀ ମଧ୍ୟ ଜଳିବେ। ମମତାଙ୍କ ଏହି ବିବୃତ୍ତି ବିଷୟରେ ହିମନ୍ତ ବିଶ୍ୱ ଶର୍ମା ଏକ୍ସରେ ଏକ ପୋଷ୍ଟ କରିଛନ୍ତି ଯେ ଦିଦି, ତମେ ଆସାମକୁ ଧମକ ଦେବାକୁ କିପରି ସାହସ କରୁଛ? ଆମକୁ ନାଲି ଆଖି ଦେଖାନ୍ତୁ ନାହିଁ। ତମର ବିଫଳତା ରାଜନୀତିରେ ଭାରତକୁ ଜାଳିବାକୁ ଚେଷ୍ଟା କର ନାହିଁ। ବିଭାଜନକାରୀ ଭାଷା କହିବା ତମ ପାଇଁ ଉପଯୁକ୍ତ ନୁହେଁ। ତେବେ ମମତାଙ୍କ ଏହି ମନ୍ତବ୍ୟକୁ ନେଇ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଓଡ଼ିଶା ବାବଦରେ ଏପରି ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ ଆପଣଙ୍କୁ କିଏ ଅଧିକାର ଦେଲା? ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାବାସୀ ମଧ୍ୟ ଦାୟିତ୍ୱବାନ ଓ ସଚେତନ। ଓଡ଼ିଶା ପ୍ରତି ଆପଣଙ୍କ ବିଦ୍ୱେଷ ଭାବ, ନକାରାତ୍ମକ ମନ୍ତବ୍ୟ, ସମ୍ବେଦନହୀନ ମନୋଭାବକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଅପରାଧର ଶିକାର ହୋଇଥିବା ଝିଅଙ୍କୁ ନ୍ୟାୟ ନ ଦେଇ ପ୍ରତିଶୋଧ ପରାୟଣ ହୋଇ ଆପଣ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାହା ଦେଶ ପାଇଁ ବିପଜ୍ଜନକ। ଏହି ପରିସ୍ଥିତିରେ ଶାନ୍ତ ରହିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମମତାଙ୍କୁ ଅନୁରୋଧ କରିଛନ୍ତି। Bureau report, rising Odisha.